ବର୍ଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଜାନୁଆରୀ ମାସରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ସେହି ମର୍ମରେ ଚଳିତ ବର୍ଷ ଜାନୁଆରୀ ମାସରେ ଆଜିଠାରୁ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଇଡ଼ି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ ସଡ଼କ ନିରାପତ୍ତା ପାଇଁ ଏକ ତୋରଣ ନିର୍ମାଣ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଏହି ମର୍ମରେ ଲୋକମାନଙ୍କୁ ପ୍ରଚାରପତ୍ର ମାଧ୍ୟମରେ ବୁଝାଯାଇଛି ଯେ ଦୁଇ ଚକିଆ ଗାଡ଼ି ଦୁଇଟି ହେଲମେଟ୍ ଏବଂ ଦୁଇ ଚକିଆ ଦୁଇରୁ ତିନି ଜଣ ନ ବସିବା ଏବଂ ମୋବାଇଲ ଧରି କଥାବାର୍ତ୍ତା ନ ହେଇ ଗାଡ଼ି ନ ଚଲାଇବା, ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବା, ଓଭରଲୋଡ଼ିଂ ଗାଡ଼ିରେ ନ ନେବା ଏବଂ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତାମାନ କରାଯାଇଛି। ବିଇଡ଼ିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।